ଜାନୁଆରି ୨୬ ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ୨୩ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ। ବାଲେଶ୍ୱରର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଗଣିତ ଚାନ୍ଦିପୁରକୁ ଅଧିକରୁ ଅଧିକ ପର୍ଯ୍ୟଟକ ଦୃଷ୍ଟି ଆକର୍ଷଣ ସହ ଆଗମନର ମୁଖ୍ୟ ଉଦ୍ଦେଶ୍ୟ ନେଇ ପ୍ରତ୍ୟେକ ବର୍ଷ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟି ଆନୁକୂଲ୍ୟରେ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ୨୦୨୩ ମସିହାରେ ୨୩ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଜାନୁଆରି ୨୬ରୁ ୨୯ ତାରିଖ ପର୍ଯ୍ୟନ୍ତ ୪ ଦିନ ବ୍ୟାପୀ ଆୟୋଜିତ ହେବା ନେଇ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ମତବ୍ୟକ୍ତ କରିଛନ୍ତି। ଉକ୍ତ ମହୋତ୍ସବରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ପ୍ରତିଦିନ ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ବିବିଧ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ପ୍ରତ୍ୟହ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତତ୍ସହିତ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ମଧ୍ୟ ପ୍ରତିଦିନ ନୃତ୍ୟ, ଗୀତ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ କମିଟି ପକ୍ଷରୁ ସ୍ମରଣିକା ସୁବର୍ଣ୍ଣ ସିକତା ପ୍ରକାଶ କରାଯିବ। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କମିଟିର ଉପସଭାପତି ବିପ୍ଳବ କୁମାର ମହାନ୍ତି, ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ, ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମ୍ପାଦକ ଭାଗବତ ସାହୁ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, କିଶୋର ଦାସ, ଗଙ୍ଗାଧର ରାଉତ, ଅମୃତାଂଶୁ ପଟ୍ଟନାୟକ, ସନ୍ଧ୍ୟାରାଣୀ ଭୂୟାଁଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଗେ 2 ବର୍ଷର ଗ୍ୟାପ୍ ପରେ କରୋନା ଯୋଗୁଁ ଆଗାମୀ ଜାନୁଆରି ୨୬, ୨୭, ୨୮, ୨୯, 4 ଦିନ ୨୩ତମ ଚାନ୍ଦିପୁର ବେଳାଭୂମି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଟା ଆମ ପାଇଁ ସୁଖର କଥା। ଏବଂ ଚଳିତ ଥର ଆମେ ସମସ୍ତେ ମିଶିକି, ଜିଲ୍ଲାପାଳ, ସରକାରୀ ଅଧିକାରୀ, ସମସ୍ତ ଲୋକପ୍ରତିନିଧି ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମକୁ ଆୟୋଜନ କରାହେଇଛି। ଏଥର ପ୍ରତ୍ୟେକ ଥର ହୁଏ, ଏଥର ଆଉ ଟିକେ ଭଲ ଭାବରେ, ଯଦି 2 ବର୍ଷ ଗ୍ୟାପ୍ ରହିଲା, ସେଥିପାଇଁ କଲେକ୍ଟର ଗୋଟେ ଅଲରେଡ଼ି ତାଙ୍କ ଅଧ୍ୟକ୍ଷତାରେ ସବୁ ଅଫିସରମାନଙ୍କର ମିଟିଂ ନେଇସାରିଛନ୍ତି। ଟୁରିଷ୍ଟ ଅଫିସର ମଧ୍ୟ ଆବଶ୍ୟକ ଅଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶା ବାହାରୁ କେମିତି କଲଚରାଲ ଗ୍ରୁପ ଆସିପାରିବ, ସେ ଦିଗରେ ବ୍ୟବସ୍ଥା କରାହେଉଛି। ଓଡ଼ିଶାର ତ ବିଭିନ୍ନ ଆମର ଗୋଟି ପୁଅ ହଉ, ଆମର ଘୁମୁରା, ଗୋଟି ପୁଅ, ଓଡ଼ିଶୀ, ସମ୍ବଲପୁରୀ ଏବଂ ଛଉ, ଏସବୁ ଓଡ଼ିଶାରୁ ପରେ ଓଡ଼ିଶା ବାହାରୁ ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା, କଥକ, ଭାରତନାଟ୍ୟମ ଏସବୁ କରାହେଉଛି। ଆମର ମୁଖ୍ୟତଃ ସବୁବେଳେ ଆପଣ ଦେଖିଥିବେ, ଆମର କଲଚର ବେସ୍ଡ ହୁଏ, ସାଂସ୍କୃତିକ ବେସ୍ଡ, ବିଭିନ୍ନ ରାଜ୍ୟର ଏବଂ ରାଜ୍ୟ ବାହାରର ଯେଉଁ ଆମର ସଂସ୍କୃତି ରହିଛି, ପୁରୁଣା ସଂସ୍କୃତି, ତାକୁ ଆଣିକି ଏଠି ଗୋଟେ ଲୋକଲୋଚନକୁ ଆଣିବା ଏବଂ ଗୋଟେ ଭାବର ଆଦାନ ପ୍ରଦାନ କରିବା, ସାଂସ୍କୃତିକ ଭାବର, ଇଏ ଆମର ମୂଳ ଲକ୍ଷ୍ୟ ରୁହେ।